ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି, ଯଦି ଆପଣମାନେ ଓଡ଼ିଶା ସରକାରଙ୍କର ଗୋଟେ ପୋର୍ଟାଲ ଥିଲା, ଯେଉଁଟା ହେଲା ଗୋ ସୁଗମ। ଗୋ ସୁଗମ ପୋର୍ଟାଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ମିଳୁଛି। ଯଦି ଆପଣମାନେ ଚାଷୀ କିମ୍ବା ଆପଣମାନେ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେମିତିକି କୁକୁଡ଼ା ପାଳନ ହେଉ, ଗୋ ପାଳନ ହେଉ, ମାଛ ଚାଷ ହେଉ, ବହୁତ କିଛି ରହୁଛି, ବତକ ପାଳନ ହେଉ କିମ୍ବା ଆପଣଙ୍କର ବଫେଲୋ ଅଛି, ବହୁତ କିଛି ସର୍ଭିସେସ୍ ରହୁଛି, ଯେଉଁଟାକି ଆପଣମାନେ ଆବେଦନ କରି ଏବଂ ତା'ର ବେନିଫିଟ୍ ପାଇପାରିବେ। ଆପଣଙ୍କୁ ଲୋନ୍ ସହିତ ସବସିଡ଼ି ମଧ୍ୟ ମିଳିପାରିବ। ତ ଏଇସବୁ ପୋର୍ଟାଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସର୍ଭିସେସ୍ ରହୁଛି, ଯେମିତିକି ଆପଣଙ୍କୁ ଆବେଦନ କରିବାକୁ ହେଲେ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼େ ପୋର୍ଟାଲରେ। ପୋର୍ଟାଲରେ ରେଜିଷ୍ଟର କେମିତି କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଆପଣମାନେ ନିଜ ଫୋନ୍ରେ ବହୁତ ସହଜରେ କରିପାରିବେ। କିନ୍ତୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକିନା ଆମର ଏଇ ରେଜିଷ୍ଟର ପରେ ଯେଉଁ ସର୍ଭିସେସ୍ ସବୁ ଆସିବ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନେ ନିଜ ଘରେ ବସି ନିଜେ ଫୋନ୍ରେ ଆପ୍ଲାଏ କରିପାରିବେ କିମ୍ବା ଆବେଦନ କରିପାରିବେ। ତ ସେଥିପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗୋ ସୁଗମରେ କିଭଳି ଭାବେ ଆପଣ ରେଜିଷ୍ଟର କରିପାରିବେ। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ। ତ ସାଙ୍ଗମାନେ, ଆପଣମାନେ ଯଦି ଗୋ ସୁଗମରେ ରେଜିଷ୍ଟର କରିବେ, ପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ହେଉ, ତ ଯଦି ଆପଣଙ୍କ ପାଖରେ ଫୋନ୍ ଅଛି, ତ ଫୋନ୍ରେ ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସେଥିରେ କର୍ଣ୍ଣରରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ ଏବଂ ସେଥିରେ ଗୋଟେ ଅପସନ୍ ଥିବ ଆପଣଙ୍କର ଡେସ୍କଟପ୍ ସାଇଟ୍। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ଟି ଏନେବଲ୍ କରିଦିଅନ୍ତୁ। ଏନେବଲ୍ କଲା ପରେ ଆପଣଙ୍କର ଗୁଗଲରେ ସର୍ଚ୍ଚ କରନ୍ତୁ, ଗୋ ସୁଗମ ଓଡ଼ିଶା ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ସର୍ଚ୍ଚ କଲା ପରେ ଏଭଳି ଭାବେ କିଛି ପେଜ୍ ଆପଣଙ୍କ ପାଖରେ ଓପନ୍ ହେଇକି ଆସିଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ ରହୁଛି ପେଜ୍, ତ ପ୍ରଥମ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ପ୍ରଥମ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବେ ଖୋଲିକି ଏମିତି ଆସିଯିବ। ତ ଦେଖନ୍ତୁ, ଏଇଟା ହେଲା ସମ୍ପୂର୍ଣ୍ଣ ଗୋ ସୁଗମର ୱେବସାଇଟ୍ଟି ଆସିଯାଇଛି। ତ ସିମ୍ପଲି ଆପଣଙ୍କୁ ରେଜିଷ୍ଟର କରିବାକୁ ହେଲେ ଏଠି ଦେଖନ୍ତୁ, ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ ପେଜ୍ ଆସିଗଲା। ଏଠି ସିମ୍ପଲି ଆପଣମାନେ ଲଗ୍ଇନ୍ କଲା ପରେ, ରେଜିଷ୍ଟର କଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ କରିପାରିବେ। ତ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ତାପରେ ଲଗ୍ଇନ୍ କରିବେ। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଶେଷରେ ଗୋଟେ ଅପସନ୍ ଅଛି don't have account. ତ ଏଇଠି ଦେଖନ୍ତୁ, ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ନାଁ ଅଛି ଆଧାର କାର୍ଡ଼ରେ, ତ ସେ ନେମ୍ ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ମେଲ୍ ID ଆପଣମାନେ ଦେଇଦିଅନ୍ତୁ। ମେଲ୍ ID ଦେଇଦେଲା ପରେ ଆପଣମାନଙ୍କର ସାଇଡ଼୍ରେ ରହୁଛି ଗୋଟେ ଅପସନ୍, ମୋବାଇଲ୍ ନମ୍ବର ଅପସନ୍ ରହୁଛି, ମୋବାଇଲ୍ ନମ୍ବରଟି ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ରହିଲା କମ୍ୟୁନିକେସନ୍ ଆଡ୍ରେସ୍। କମ୍ୟୁନିକେସନ୍ ଆଡ୍ରେସ୍ରେ ଆପଣଙ୍କର ଆଧାର କାର୍ଡ଼ରେ ଯେକୌଣସି ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ଆପଣଙ୍କର ଗୋଟେ ଲେଟର୍ ରହିବ, ଗୋଟେ ସ୍ମଲ୍ କ୍ୟାପିଟାଲ୍ ଲେଟର୍ ରହିବ, ତାପରେ ସ୍ମଲ୍ ଲେଟର୍ ରହିବ, ସ୍ପେଶାଲ୍ କ୍ୟାରେକ୍ଟର ଗୋଟେ ରହିବ ଆଉ ନମ୍ବର ରହିବ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତିକି ଆପଣଙ୍କ ନାଁ ଯାହା ହେଇଥିବ, ଆପଣଙ୍କ ନାଁର ପ୍ରଥମ ଲେଟର୍ଟି କ୍ୟାପିଟାଲ୍ ରଖନ୍ତୁ ଆଉ ତାପରେ ଲେଟର୍ ସବୁ ଛୋଟ ରଖନ୍ତୁ, ସ୍ମଲ୍ ରଖନ୍ତୁ। ତାପରେ @ ଦେଇଦେବେ, ତାପରେ 1234 ଯାହା ଆପଣଙ୍କର ନମ୍ବର ଦେଇପାରିବେ। ତାପରେ ଆପଣମାନେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। OTP fill up କଲା ପରେ ଆପଣମାନେ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଠି ଭେରିଫାଏ ହେଇଯିବ। ଦେଖନ୍ତୁ, ଏଇଟା ମୋର ଅଲରେଡ଼ି ଆଗରୁ ରେଜିଷ୍ଟର ଅଛି, ସେଥିପାଇଁ mobile number is already exist ଲେଖୁଛି। ଏଇଟା ରେଜିଷ୍ଟର ଅଛି, ମୁଁ ଏଟାକୁ ଅପଡ଼େଟ୍ କରିପାରିବି। ତ ଆପଣମାନଙ୍କର ଯଦି ନୂଆ ଅଛି, ତ ଆପଣମାନଙ୍କର ଆକାଉଣ୍ଟ ଏଠି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଏହାପରେ ଆପଣମାନେ ଲଗ୍ଇନ୍ କରିପାରିବେ। ଆଉ ତାପରେ କେମିତି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିବେ, ସେ ତା ପାଇଁ ମୁଁ ଗୋଟେ ସିରିଜ୍ ଆଣିକି ଆସୁଛି। ଆପଣଙ୍କର ଯେକୌଣସି ସବୁ ରହୁଛି ଆପଣଙ୍କର ସୁବିଧା, ତା ପାଇଁ ମୁଁ ଭିଡ଼ିଓ ନେଇକି ଆସୁଛି, ଆପଣମାନେ।